ଗିରଫ ଭୟରେ କେଉଁଠି ଲୁଚିଛନ୍ତି କି ରାହୁଲଙ୍କ ଭଉଣୀ ଓ ଭଉଣୀ ଜ୍ୱାଇଁ? କଣ ରହିଛି ରାହୁଲଙ୍କ ହତ୍ୟାକାରୀଙ୍କ ସହିତ ଘରର ଜ୍ୱାଇଁର ସମ୍ପର୍କ? କାହିଁକି ହତ୍ୟାକାରୀଙ୍କ ଘରକୁ ଯାଇଥିଲେ ଜ୍ୱାଇଁ? ପୋଲିସ ତଦନ୍ତରେ ବଦଳିବ କି ମୋଡ଼? ହଁ ଆଜ୍ଞା, ରାହୁଲଙ୍କ ଘରେ ସବୁଦିନ ରହୁଥିବା ରାହୁଲଙ୍କ ଭଉଣୀ ଓ ତାଙ୍କ ସ୍ୱାମୀ ହଠାତ୍ ଅଦୃଶ୍ୟ ହୋଇଯିବା ଏବେ ଅନେକ ସାରା ପ୍ରଶ୍ନବାଚୀ ଛିଡ଼ା କରିଛି। ଗୋଟିଏ ପଟେ କିଛି ବି ତ୍ରିଷ୍ଣାଙ୍କର ଗହଣା ନାହିଁ, ଆଉ ଅନ୍ୟପଟେ ହଠାତ୍ କେଉଁଆଡ଼େ ଲୁଚି ଯାଇଛନ୍ତି ଝିଅ ଜ୍ୱାଇଁ। ଭଉଣୀ ସାଗରିକାଙ୍କ ୟୁଟ୍ୟୁବ ଚ୍ୟାନେଲରେ ବାପା ମାଙ୍କର ଭିଡିଓ ଅପଲୋଡ ହେଉଛି, କିନ୍ତୁ ସାଗରିକା କି ତାଙ୍କ ସ୍ୱାମୀ ମୁହଁ ଦେଖାଉନାହାନ୍ତି। ଆଉ ଅନ୍ୟପଟେ ଏହି ଘଟଣାରେ ତ୍ରିଷ୍ଣାଙ୍କ ଭାଇ ସିଧାସଳଖ ରାହୁଲଙ୍କ ମୃତ୍ୟୁ ପଛରେ ତାଙ୍କ ଭଉଣୀ ଓ ଭଉଣୀ ଜ୍ୱାଇଁଙ୍କ ହାତ ଥିବା ସନ୍ଦେହ କରୁଛନ୍ତି। କାରଣ ଅଭିଯୋଗ ହୋଇଛି ଯେ ରାହୁଲଙ୍କ ହତ୍ୟାକାରୀ ତିନି ଜଣଙ୍କ ଘର କୁଆଡ଼େ ରାହୁଲଙ୍କ ଭଉଣୀ ଜ୍ୱାଇଁଙ୍କ ଘର ପାଖରେ। ଏଭଳିକି ହତ୍ୟାକାରୀଙ୍କ ଘରକୁ ମଧ୍ୟ ଯାଇଛନ୍ତି ଜ୍ୱାଇଁ ଜଣକ। ତେବେ ଏତେ ସବୁ ଘଟଣା ଭିତରେ କାହିଁକି ଝିଅ ଜ୍ୱାଇଁ ସାମ୍ନାକୁ ଆସୁନାହାନ୍ତି, ନା ପୋଲିସ ତଦନ୍ତ କରିବା ଭୟରେ, ଗିରଫ କରିବା ଭୟରେ କେଉଁଆଡ଼େ ଲୁଚି ଯାଇଛନ୍ତି, ଏବେ ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ ଉଠାଇଲେଣି।
ଇଏ ଜୋଇଁ ଯୋଉ ସୋନାଲିଙ୍କ ବରଙ୍କ ଘର ଯୋଉଠି, ନଈର ଏ ପାରିରେ ଆଙ୍କ ଘର, ନଈର ସେପାରିରେ ମର୍ଡର କରିଥିବା ଆମ ଜୋଇଁକି ତିନିଟାଙ୍କର ଘର ସେଇ ନଈର ଆରପଟେ। ତେଣୁ ତାପରେ ବି ଏମାନେ କାହିଁକି ତାଙ୍କ ଘରକୁ ଯାଇଥିଲେ? କାରଣ କ'ଣ ଥିଲା? ଯେଉଁ ଲୋକ ସଂସାର ଉଜାଡ଼ି ଦେଲା, ଯେଉଁ ଲୋକ ମାନେ ଗୋଟେ ଭାଇକୁ, ସେଇ ଭଉଣୀର ଯଦି ପ୍ରକୃତ ଭାଇକି ସେ ମାରିଦେଲା, ଗୋଟେ ମାର କୋଳରୁ ଛୁଆକୁ ନେଇଗଲା, ଗୋଟେ ସ୍ତ୍ରୀର କୋଳରୁ ତା ସ୍ୱାମୀକି ନେଇଗଲା, ତାହେଲେ କେମିତି ସେ ଘର ଲୋକ ତା ଘରକୁ ଯାଇଥିଲେ କାହିଁକି? ସେଟା ପ୍ରଥମ କୋଶ୍ଚିନ୍ ମୋର। ଦ୍ୱିତୀୟ କୋଶ୍ଚିନ୍ ଯେ ଆପଣମାନେ ସବୁବେଳେ ରହୁଥିବା ସମୟରେ କାଲି କାହିଁକି ନଥିଲେ? ଏବଂ ତୃତୀୟ କୋଶ୍ଚିନ୍, ଆପଣ ଯଦି ଠିକ୍ ଅଛନ୍ତି ତାହେଲେ ସାମ୍ନାକୁ ଆସୁନାହାନ୍ତି କାହିଁ, ବାଇଟ୍ ଦଉନାହାନ୍ତି କାହିଁ? ଯଦି ତୃଷ୍ଣା ଆପଣଙ୍କ ବିରୁଦ୍ଧରେ ବି କେହି ଦଉଛନ୍ତି, ତାହେଲେ ଆପଣ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି? ତାପରେ ଆପଣଙ୍କର ମା ଏବଂ ବାପାଙ୍କୁ, ବିଚାରା ବୁଢ଼ା ବୁଢ଼ୀଙ୍କି ଆପଣ ଆଗକୁ ଆଣି କାନ୍ଧରେ ବନ୍ଧୁକ ରଖି ଆପଣ ଶିକାର କରୁଛନ୍ତି। କିନ୍ତୁ ଏଇଟା କେବେ ବି ଆମେ ସହିବୁ ନାହିଁ। ନିଶ୍ଚିନ୍ତ ଆଗାମୀ ଦିନରେ ଏ ଜିନିଷକୁ ଆଗାମୀ ଦିନରେ ଆମେ ସରକାର କତେ ଆପତ୍ତି କରିବୁ। ସୌମ୍ୟା କେସ୍, ସୌମ୍ୟ ରଞ୍ଜନ ଦାସ ଯେଉଁ କେସ୍ ହେଇଥିଲା, ପଲିଗ୍ରାଫ ଟେଷ୍ଟ, ସେ ଟେଷ୍ଟ କରାଯାଉ, ସତ୍ୟତା ଆସୁ ପଦାକୁ ବାହାରୁ। ସେ ମୋ ଭଉଣୀ ହଉ, ନଣନ୍ଦ ନଣନ୍ଦେଇ ହୁଅନ୍ତୁ ବା ତାଙ୍କର ସେ ବବଲୁ ହଉ, ଯିଏ ବି ହଉ, ସମସ୍ତଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ।
ତେବେ କୁହାଯାଉଛି ଯେ ଏହି ଘଟଣାକୁ ଭିତ୍ତି କରି ପୋଲିସ ପୁଣି ଥରେ ତଦନ୍ତର ମୋଡ଼ ବଦଳାଇପାରେ। ତେବେ କେବଳ ସେତିକି ନୁହଁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ତ୍ରିଷ୍ଣାଙ୍କ ଭିଡିଓ ତ କେତେବେଳେ ତାଙ୍କ ଭଉଣୀ ସାଗରିକାର ଭିଡିଓ, କେତେବେଳେ ସାଗରିକା ଅସଭ୍ୟ ଭାଷାରେ ଗାଳି କରୁଥିବାର ଦୃଶ୍ୟ ତ କେତେବେଳେ ତ୍ରିଷ୍ଣା ଓ ତାଙ୍କ ମା ଏବଂ ମାଉସୀ ଘରେ ପଶିବାର ଭିଡିଓ। ତେବେ ଘଟଣାରେ କାହାର ଭୁଲ ରହିଛି ଆଉ ପୋଲିସ ପୁଣି ଥରେ ତଦନ୍ତ କଲେ ଜଣାପଡ଼ିବ ବୋଲି ଏବେ ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।